ଆଜିର ସାରା ଦେଶର ଉଜ୍ଜ୍ୱଳା ଯୋଜନାରେ ମହିଳା ହିତାଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି
ବାଟ, ଦୁଗ୍ଧଗାମ, ଜିଲ୍ଲା ମୟୂରଭଞ୍ଜ।
ହିତାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୋଦି। 2014 ସୁଦ୍ଧା 13 କୋଟି ପରିବାର ଲୋକଙ୍କ ପାଖରେ ଏଲପିଜି ସଂଯୋଗ ଥିଲା। ଏହାର ଅର୍ଥ ଗତ 6 ଦଶନ୍ଧି ଭିତରେ କେବଳ 13 କୋଟି ଲୋକଙ୍କ ପାଖରେ ଏଲପିଜି ଥିଲା, ଆଉ ଏମାନଙ୍କ ଭିତରେ ଅଧିକାଂଶ ଧନୀ ଶ୍ରେଣୀର ଲୋକ ଥିଲେ। ତେବେ ଗତ 4 ବର୍ଷ ଭିତରେ 10 କୋଟି ଲୋକଙ୍କୁ ଏଲପିଜି ସଂଯୋଗ ଦିଆଯାଇଛି, ଆଉ ଏମାନଙ୍କ ଭିତରେ ଅଧିକାଂଶ ଗରିବ ପରିବାର ଫାଇଦା ପାଇଛନ୍ତି। କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନା ଗରିବ, ଦଳିତ, ପଛୁଆ ଓ ଆଦିବାସୀଙ୍କ ଜୀବନ ବଦଳାଇ ଦେଇଛି ବୋଲି ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ। ସାରା ଦେଶର ହିତାଧିକାରୀଙ୍କ ସହିତ ସିଧାସଳଖ ସେ କଥା ହୋଇଥିଲେ। ଓଡ଼ିଶାର ମୟୂରଭଞ୍ଜର ମହିଳାଙ୍କ ସହିତ କଥା ହୋଇ ଉଜ୍ଜ୍ୱଳା ସମ୍ପର୍କରେ ପଚାରିଥିଲେ ପ୍ରଧାନମନ୍ତ୍ରୀ। ଏ ଯୋଜନାରେ ସାମିଲ ହୋଇ ଖୁସି ଥିବା ହିତାଧିକାରୀମାନେ କହିଥିଲେ। ସେପଟେ ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କ ସମେତ ବିଜେପି ନେତାମାନେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଦେଖିଥିଲେ।
ନମସ୍କାର।
तो आप रेगुलर गैस सिलेंडर मिल जाता है जब खाली हो जाता है तो?
ଆଜ୍ଞା। ହଁ।
अच्छा, किसी ने बीच में पैसा नहीं खाया ना आपसे? किसी ने ऐसा नहीं किया मुझे 200 रुपया दोगे तो मैं दूंगा?
କେହି ପଇସା ନା ନା ନା, କେହି ପଇସା ନେଇନାହାନ୍ତି।
किसी ने नहीं दिया ना?
ହଁ।
हाँ, कभी किसी बिचौलियों को 1 रुपया देना नहीं है। और अगर कोई ऐसी गड़बड़ करता है तो आप मुझे चिट्ठी भेज दीजिए।
ସେ ଆଗରୁ ଯେତେବେଳେ ଗ୍ୟାସ୍ ନଥିଲା, ଆମେ ଚୁଲିରେ ରୋଷେଇ କଲାକୁ ଅଧେ ସମୟ ଆମର ଚାଲି ଯାଉଥିଲା, ଆମେ ଅନ୍ୟ କାମ କିଛି କରିପାରୁନଥିଲେ। ଗ୍ୟାସ୍ ହେଲା ପାଖରୁ ଘଣ୍ଟାକର ଯଦି ରୋଷେଇ ସରିଯାଉଛୁ, କିଛି ସମୟ ବାହାର କଲା ପରେ ଆମେ ପିଲା ଛୁଆଙ୍କ ପାଇଁ ଅଧିକ ଟାଇମ ଦେଇପାରୁଛେ, ପାଠ ପଢାର ସମୟ ଦେଇପାରୁଛେ ଛୁଆଙ୍କ ପାଇଁ।
अब तो आप नई नई वैरायटी बनाती होगी, बच्चों को खाना भी अच्छा लगता होगा, नई नई चीजें सीख ली होगी आपने।